ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ଟ୍ରାଫିକ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ବସ୍ ମ୍ୟୁନିସିପାଲ ବସ୍ଷ୍ଟାଣ୍ଡକୁ ଆସିବା ପରେ ବ୍ରହ୍ମଗିରି ପଟୁ ଆସୁଥିବା ବସ୍ ଜଟିଆ ବାବାଜୀ ଛକ ଯାଏ ଆସିବ। କୋଣାର୍କ ପଟୁ ଆସୁଥିବା ବସ୍ ମଧ୍ୟ ବସ୍ଷ୍ଟାଣ୍ଡକୁ ଆସିବେ। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ରହିବେ। କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ରହିବେ। ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ରେ ରହିବେ ଚାରିଚକିଆ ଯାନ। ଅଧିକ ଗାଡ଼ି ହେଲେ ପୁରୁଣା ଜେଲ୍ କ୍ୟାମ୍ପସରେ ପାର୍କିଂ କରାଯିବ। ଦୁଇଚକିଆ ଗାଡ଼ି ଗ୍ରାଣ୍ଡ ରୋଡ୍ ଯାଇ ଯାଇପାରିବେ। ନୂଆବର୍ଷ ପାଇଁ ପୁରୀ ବା ଶ୍ରୀମନ୍ଦିରରେ ବ୍ୟାପକ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ପାର୍କିଂକୁ ନେଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ପଟୁ ଆସୁଥିବା ବସ୍ ମ୍ୟୁନିସିପାଲ ବସ୍ଷ୍ଟାଣ୍ଡକୁ ଆସିବ। ବ୍ରହ୍ମଗିରି ପଟୁ ଆସୁଥିବା ବସ୍ ଜଟିଆ ବାବାଜୀ ଛକ ଯାଏ ଆସିବ। କୋଣାର୍କ ପଟୁ ଆସୁଥିବା ବସ୍ ମଧ୍ୟ ବସ୍ଷ୍ଟାଣ୍ଡକୁ ଆସିବେ। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ନୂଆବର୍ଷକୁ ଦୃଷ୍ଟିରେ ରଖି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପାର୍କିଂକୁ ନେଇକି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯାତ୍ରୀଙ୍କ ସୁବିଧା ପାଇଁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି?
ଦେଖନ୍ତୁ ସୁଶ୍ରୀ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯୋଉ ଇଂରାଜୀ ନୂଆବର୍ଷ ରହୁଛି ଏବଂ ସେଥିପାଇଁ ବିଶେଷ କରି ବ୍ୟାପକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି ଅନୁମାନ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ବହୁ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ପୁରୀକୁ, ତେଣୁ ସେମାନଙ୍କ ଗମନାଗମନ ସୁବିଧା ବ୍ୟବସ୍ଥା ନିର୍ମାଣ କରାଯାଇଛି। ଅନ୍ୟପକ୍ଷରେ ମନ୍ଦିର ମଧ୍ୟ ଯାଇ ମଧ୍ୟ ଯୋଉ ଦର୍ଶନ କିଭଳି କରିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ଆମେ ଟ୍ରାଫିକ କଥା କହିବା, ତେବେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପ୍ରାୟ 50ରୁ ଅଧିକ ପୋଲିସ ଫୋର୍ସକୁ, ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଏବଂ ବିଶେଷ କରି ଭୁବନେଶ୍ୱର ଆଡୁ ଯେଉଁ ଚାରିଚକିଆ ଗାଡି ଗୁଡ଼ିକ ଆସିବ, ସେଗୁଡ଼ିକ ପ୍ରଥମେ ଜଗନ୍ନାଥ ବଲ୍ଲଭ ମଠରେ ପାର୍କିଂ କରିବ ଏବଂ ସେଠି ଯଦି ବଳକା ହୁଏ ତାହେଲେ ଜେଲ ରୋଡରେ ପାର୍କିଂ କରିବ ଏବଂ ଏକମୁଖୀ ଯାତାୟାତ କରିବା ପାଇଁ ଗାଡି ଗୁଡ଼ିକ ବ୍ୟବସ୍ଥା କରାଯାଇଛି। ସେହିପରି ଟୁ ହ୍ୱିଲର ଯୋଉ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ପାର୍କିଂ କରିବା ପାଇଁ ଏବଂ ବିଶେଷ କରି ମନ୍ଦିର ପାଖରେ ପାର୍କିଂ କରିବା ପାଇଁ ମଧ୍ୟ ସୁବ୍ୟବସ୍ଥା ଏଥରକ ନୂତନ କରି କରାଯାଇଛି। ଯେହେତୁ ଯୋଉ 75 ମିଟର ପରିଧି ଭଙ୍ଗା ଯାଇଛି ଏବଂ ଯୋଉଠି ଏମାର ମଠ ରହିଥିଲା, ସେଠି ଗୋଟେ ବଡ ପାର୍କିଂ ପ୍ଲେସ୍ ବର୍ତ୍ତମାନ ବା ମହଜୁଦ ହୋଇଛି ବା ମିଳିଛି, ସେଠାରେ ଟୁ ହ୍ୱିଲର ପାର୍କିଂ କରାଯିବା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ କରି ମାର୍କେଟ ଛକ ଠାରୁ ସ୍ୱତନ୍ତ୍ର ଯୋଉ ବ୍ୟାରିକେଡ ନିର୍ମାଣ କରାଯାଇଛି, ସେଇ ବ୍ୟାରିକେଡ ଦେଇ ଆସିବେ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଏଇଥରକ ବ୍ୟବସ୍ଥା କରାଯାଇଛି। ଏବଂ 31 ତାରିଖ ମାନେ ଆସନ୍ତା କାଲି ଏବଂ 1 ତାରିଖ ଏଇ 2 ଦିନ ବ୍ୟାପକ ମାତ୍ରାରେ ଭକ୍ତଙ୍କର ଗହଳି ରହିବ ବୋଲି, ଯେହେତୁ ଛୁଟି ଦିନ ରହୁଅଛି ଏବଂ ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ।
ଭିଡ଼ ନିୟନ୍ତ୍ରଣ ପାଇଁ ସୌମିତ୍ର କ'ଣ ପଦକ୍ଷେପ ନିଆଯାଇଛି ହାତକୁ?
ସେଥିପାଇଁ ସୁଶ୍ରୀ?
ସୌମିତ୍ର, ଭିଡ଼ ପରିଲକ୍ଷିତ ହେବ ଯେହେତୁ ନୂଆବର୍ଷ ରହୁଛି ଏବଂ ଯାତ୍ରୀମାନେ କୁହନ୍ତୁ ବା ଭକ୍ତମାନେ କୁହନ୍ତୁ, ସେମାନେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କ'ଣ ପଦକ୍ଷେପ ନିଆଯାଇଛି?
50ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ଏଥିରେ ନିୟୋଜିତ ହୋଇଛି, ଯେଉଁଥିରେ ଟ୍ରାଫିକ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏବଂ ବିଶେଷ କରି ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ସେଥିପାଇଁ କି ସିଂହ ଦ୍ୱାର ଦେଇ ହିଁ କେବଳ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ ମଧ୍ୟ ନିର୍ମାଣ କରାଯାଇଛି। ଯେପରି ସମୁଦ୍ର କୂଳରେ ମଧ୍ୟ ବିଶେଷ ଭାବରେ ଭିଡ଼ ହେବ ବୋଲି ଆଶଙ୍କା କରାଯାଇଛି, ତାକୁ ନଜରରେ ରଖି ମଧ୍ୟ ବ୍ୟାପକ ମାତ୍ରାରେ ହୋମଗାର୍ଡ ଏବଂ ପୋଲିସ ମୁତୟନ କରାଯାଇଛି। କାରଣ ଯେଉଁଭଳି ଭାବେ ଦେଖାଯାଇଥାଏ ଯେ ନୂଆ ବର୍ଷରେ ମହା ସମୁଦ୍ର ସ୍ନାନ କରିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଗୋଟେ ଆଗଭର ରହିଥାଏ, ତ ସେଥିପାଇଁ ଲାଇଫ ଗାର୍ଡ ମଧ୍ୟ 200ରୁ ଅଧିକ ଲାଇଫ ଗାର୍ଡ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଯୋଉ ପରିଧି ରହିଛି ତାକୁ ଭଙ୍ଗା ଭଙ୍ଗି
ନିଶ୍ଚିତ ରୂପେ ସୌମିତ୍ର, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଦର୍ଶନ ପାଇଁ ଶୃଙ୍ଖଳିତ ଦର୍ଶନ ଏବଂ ଗମନାଗମନ ସୁବିଧା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ। ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ମଝି ଭାଗଟିରେ କେବଳ ଭକ୍ତମାନେ ଚାଲି ଚାଲି ଯିବେ। ବାଁ ପଟଟିରେ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍ ପୋଲିସର ହେଲା, ଫାୟାରର ହେଲା କିମ୍ବା ଆମ୍ବୁଲାନ୍ସର ହେଲା, ସେଇଟା ବାଁ ପଟ କରିଡରରେ ଯିବ। ମଝି କରିଡରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ଥାର୍ଡ ପର୍ସନଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ।